ଦୁଇଦିନିଆ ଓଡ଼ିଶା ଗସ୍ତରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା ଗତକାଲି ପୁରୀରେ ପହଞ୍ଚି ବିଳମ୍ବିତ ରାତିରେ ଶ୍ରୀମନ୍ଦିରର ବାହାର ପଟ 75 ମିଟର ସୁରକ୍ଷା କରିଡର ନିର୍ମାଣ ବୁଲି ଦେଖିଥିଲେ ଜଷ୍ଟିସ୍ ଏନ୍.ଭି. ରମଣା। ଏ ସମୟରେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି, 5ଟି ସଚିବ ଭି.କେ. ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଜଷ୍ଟିସ୍ ଏନ୍.ଭି. ରମଣା। ଶ୍ରୀଜୀଉଙ୍କ ଦର୍ଶନ ପରେ କଟକ ଗସ୍ତରେ ଯାଇ ଆଜି ଦିନ 11ଟାରେ ନବନିର୍ମିତ ଆଇନ ସେବା ଭବନର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ହାଇକୋର୍ଟର ଡିଜିଟାଲାଇଜେସନ ସେଣ୍ଟର ଓ ରେକର୍ଡ ରୁମ୍ ଡିଜିଟାଲାଇଜେସନ ସେଣ୍ଟର ଏବଂ ଓଡ଼ିଶା ଜୁଡ଼ିସିଆଲ ଏକାଡେମୀ ପରିଭ୍ରମଣ କରିବେ। ଏ ଅବସରରେ ହାଇକୋର୍ଟ ନୂଆ ବିଲ୍ଡିଂର ତଳ ମହଲାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିବେ ସିଜେଆଇ। କାର୍ଯ୍ୟକ୍ରମ ସରିବା ପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରି ସନ୍ଧ୍ୟା 6ଟା 40ରେ ନୂଆଦିଲ୍ଲୀ ଅଭିମୁଖେ ବାହାରିବେ।